ଢେଙ୍କାନାଳ ବାଉଁଶପାଳ ପଞ୍ଚାୟତର କଇଁବିଲି ଗାଁରେ ପାନୀୟ ଜଳ ସମସ୍ୟା। ଏହି ଗାଁରେ ଥିବା 200 ପରିବାର ପାଇଁ ଗୋଟିଏ ନଳକୂଅ ଏବଂ ଗୋଟିଏ କୂଅ ରହିଛି। କୂଅ ପାଣି ବ୍ୟବହାର ଉପଯୋଗୀ ନଥିବା ବେଳେ ନଳକୂପରୁ ପାଣି ଠିକ୍ ଭାବେ ବାହାରୁ ନଥିବା ନେଇ ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲା। ହେଲେ ନୂତନ ନଳକୂଅ ନିର୍ମାଣ ଲାଗି ସରକାରଙ୍କ ନିକଟରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଫଳ ଶୂନ।
ଆମ ଗାଁରେ ସାର୍ 200 ଲୋକ ବସ୍ତି କରିକି ରହିଛନ୍ତି। ପାଣି ସର୍ଟେଜ, କୂଅ ଅଛି ଯେ କୂଅରେ ପାଣି ନାହିଁ। ଗାଈ ଗୋରୁ ବି ପାଣି ପିଉଛନ୍ତି, ମଣିଷ ପିଉଛନ୍ତି। ଆଉ ପାଣି ପାଇଁ ଆମର ବହୁତ ଅସୁବିଧା। ସରକାରୀ ତ ଆମକୁ ପାଣି ଯୋଗାଉନି, ଆମେ ପାଣିରେ ବହୁତ ଅସୁବିଧା, ଗଣ୍ଡଗୋଳ ସୃଷ୍ଟି, ସବୁ କଳିମାଡ଼ ବି ହେଇଯାଉଛୁ।
ପ୍ରଶାସନ ତରଫରୁ ଟ୍ୟୁବୱେଲ୍ ଆଉ ଗୋଟେ ଯଦି ଖନନ କରିବାର ମଧ୍ୟ ବ୍ୟବସ୍ଥା କରିବୁ। BDO କାମାକ୍ଷାନଗରକୁ ମୁଁ ପରାମର୍ଶ ଦେଉଛି, ସେ ଗାଁକୁ ଯାଇ ଲୋକମାନଙ୍କର ପାନୀୟ ଜଳ ସଂକ୍ରାନ୍ତୀୟ ସମସ୍ୟା ଅନୁଧ୍ୟାନ କରନ୍ତୁ, ସେ ସମ୍ପର୍କରେ ରିପୋର୍ଟ ପ୍ରଦାନ କରନ୍ତୁ। ତାପରେ ଆମେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେବୁ।